ଯଦି ଆପଣଙ୍କ ଘରକୁ କେହି ଅତିଥି ଆସୁଛନ୍ତି ବା କିଛି ନୂଆ ଖାଇବାକୁ ଚାହୁଁଛନ୍ତି, ତେବେ ଏମିତି ଥରେ ଫ୍ରୁଟ୍ କଷ୍ଟର୍ଡ଼ ରେସିପି ଟ୍ରାଏ କରନ୍ତୁ, ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ଏଇଟା ବନେଇବା ବହୁତ ସହଜ ଏବଂ ଖାଇବା ବି ବହୁତ ଟେଷ୍ଟି। ଏହାର ସ୍ୱାଦ ଏବଂ ଦେଖିବା ପାଇଁ ବି ବହୁତ ବଢ଼ିଆ ଲାଗିଥାଏ। ତେବେ ଡେରି ନକରି ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ନମସ୍କାର, ଆପଣମାନଙ୍କୁ ମମ କିଚେନକୁ ଅନେକ ଅନେକ ସ୍ୱାଗତ। ଆଶା କରୁଛି ଆପଣଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିବ। ଭଲ ଲାଗିଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ।
ଏ ରେସିପି ବନେଇବା ପାଇଁ ମୁଁ ଏଠି ଦୁଇଟା କଦଳୀ, ଅଙ୍ଗୁର ଏବଂ ଗୋଟେ ସେଉ ଏବଂ ଗୋଟେ ଡାଳିମ୍ବକୁ ନେଇଛି। ଏବେ ଏସବୁକୁ ଆମେ ଭଲ ଭାବରେ ଚୋପା ଛଡ଼େଇ ନେବା ଏବଂ ଛୋଟ ଛୋଟ ସାଇଜ୍ରେ ଏସବୁକୁ କାଟି ନେବା। ଏବେ ଆପଣମାନେ ଦେଖିପାରୁଥିବେ, ସବୁଗୁଡ଼ାକ ମୁଁ ଛୋଟ ଛୋଟ ସାଇଜ୍ରେ କାଟି ନେଇଛି। ଏବେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ଏବେ ମୁଁ ଏଠି 4 କପ୍ କ୍ଷୀରକୁ ଏମିତି ମିଡ଼ିୟମ୍ ଫ୍ଲେମ୍ରେ ଏସବୁକୁ ଫୁଟେଇ ନେଉଛି। ଆମେ ଏସବୁକୁ ହାଇ ଫ୍ଲେମ୍ରେ ଫୁଟେଇବାନି, ମିଡ଼ିୟମ୍ ଫ୍ଲେମ୍ରେ ଫୁଟେଇବା, ଯେମିତି ଆସ୍ତେ ଆସ୍ତେ ଏସବୁକୁ ଯେମିତି କ୍ଷୀର ଆମର ହେଇ ଆସିବ। ଆପଣମାନେ ଦେଖିପାରୁଥିବେ, ଏସବୁ ଆସ୍ତେ ଆସ୍ତେ ଫୁଟି ଆସିଲାଣି। ଆମେ ଏମିତି ସେମ୍ ପ୍ରୋସେସ୍ରେ ମିଡ଼ିୟମ୍ ଫ୍ଲେମ୍ରେ ଏସବୁକୁ ଏମିତି ଫୁଟେଇ ନେବା କ୍ଷୀରକୁ। ଏବେ ଆମର କ୍ଷୀର ଭଲ ଭାବରେ ଫୁଟି ଆସିଲାଣି। ଏବେ ମୁଁ ଏଥିରେ ଗୋଟିଏ ଚାମଚ ଚିନି ଆଡ଼୍ କରୁଛି ଏବଂ ଚିନିକୁ ଆମେ କ୍ଷୀର ସହିତ ଏବେ ଭଲ ଭାବରେ ମିଶାଇ ନେବା। ଏମିତି ଥରେ ଫ୍ରୁଟ୍ କଷ୍ଟର୍ଡ଼ ରେସିପି ଟ୍ରାଏ କରନ୍ତୁ, ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ଏବେ ମୁଁ ହାଫ୍ କପ୍ରୁ ଅଧିକ କ୍ଷୀର ଏବେ ବାହାର କରିନେଉଛି। ମୁଁ ଏଠି ଗରମ କ୍ଷୀର ହିଁ ୟୁଜ୍ କରିଛି। ଏବେ ଆମେ ଏଥିରେ ଫ୍ରୁଟ୍ କଷ୍ଟର୍ଡ଼ ପାଉଡ଼ର ମିଶାଇବା। ଏବେ ମୁଁ ଏଥିରେ 3 ଚାମଚ ଫ୍ରୁଟ୍ କଷ୍ଟର୍ଡ଼ ପାଉଡ଼ର ଆଡ଼୍ କରୁଛି। ଏବେ ଏସବୁକୁ ଆମେ ଭଲ ଭାବରେ ମିଶାଇ ନେବା। ଆପଣମାନେ ଏବେ ଦେଖିପାରୁଥିବେ, କଲର୍ କେତେ ବଢ଼ିଆ ଦେଖାଯାଉଛି। ଏବେ ଆମେ ଏଇ ଫୁଟା କ୍ଷୀର ସହିତ ଏସବୁକୁ ଆଡ଼୍ କରିନେବା। ଏବେ ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମ୍ ରହିଛି, ତ ଏହି ସମୟରେ ଆମେ ଏସବୁକୁ ଅଳ୍ପ ଅଳ୍ପ କରି ଏସବୁରୁ ମିଶାଇ ନେବା। ଏକାଥରକେ ସବୁଗୁଡ଼ାକ ଦେବେନି, ଅଳ୍ପ ଅଳ୍ପ କରି ମିଶାଇବେ। ଅଳ୍ପ ଅଳ୍ପ କରି ଆଡ଼୍ କରିବା ପରେ ମଝିରେ ମଝିରେ ଏମିତି ମିଶାଇ ନେବେ। ଏବେ ଦେଖନ୍ତୁ, ସେମ୍ ପ୍ରୋସେସ୍ରେ ମୁଁ ସବୁଗୁଡ଼ାକ ମିଶାଇ ନେଇଛି, କେତେ ବଢ଼ିଆ ଦେଖାଯାଉଛି। ଏବେ ଆମେ ଗ୍ୟାସ୍କୁ ଅଫ୍ କରିଦେବା ଏବଂ ଏସବୁକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଆପଣମାନେ ଦେଖିପାରୁଥିବେ, ଏଇଟା କେତେ ବଢ଼ିଆ ଦେଖାଯାଉଛି। ସବୁଗୁଡ଼ାକ ମୁଁ ପ୍ଲେଟ୍କୁ ବାହାର କରିନେଇଛି। ଏବେ ଏସବୁକୁ ଆମେ କିଛି ସମୟ ପାଇଁ ଥଣ୍ଡା ହେବାକୁ ଛାଡ଼ିଦେବା। ମୁଁ ଏମିତି ଗୋଟେ ଜାଗାରେ ଅଳ୍ପ କିଛି ପାଣି ନେଇଛି ଏବଂ ଏହା ଉପରେ ଆମେ ଏଇ ପ୍ଲେଟ୍କୁ ବସେଇଦେବା ଏବଂ ଏସବୁକୁ କିଛି ସମୟ ପାଇଁ ଆମେ ଥଣ୍ଡା ହେବାକୁ ଛାଡ଼ିଦେବା। ଏବେ ଆପଣମାନେ ଦେଖିପାରୁଥିବେ, ସବୁଗୁଡ଼ାକ ଥଣ୍ଡା ହେଇ ଆସିଲାଣି। ମୁଁ ଏଥିରେ ଫ୍ରୁଟ୍ ମିଶାଇବା ପାଇଁ ମୁଁ ଆଉ ଗୋଟେ ପ୍ଲେଟ୍କୁ ଏସବୁକୁ ବାହାର କରିନେଇଛି। ଗୋଟେ ବଡ଼ ପାତ୍ର ନେଇଛି, କାହିଁକିନା ସବୁଗୁଡ଼ାକ ଫ୍ରୁଟ୍ ମିଶିଲେ ଏହାର କ୍ୱାଣ୍ଟିଟିଟା ଅଧିକ ହେଇଯିବ। ତ ଏବେ ଏଥିରେ ମୁଁ ସବୁଗୁଡ଼ାକ ଫ୍ରୁଟ୍ ମିଶାଇ ନେଉଛି। ଏବେ ଆପଣମାନେ ଦେଖିପାରୁଥିବେ, କେତେ କଲରଫୁଲ୍ ଦେଖାଯାଉଛି ଏବଂ ଏହାର ଟେଷ୍ଟ ବି ବହୁତ ବଢ଼ିଆ ରହିବ। ଆପଣଙ୍କୁ ବି ଯେଉଁ ଫ୍ରୁଟ୍ ଗୁଡ଼ା ପସନ୍ଦ ଅଛି, ତ ଆପଣ ଏଥିରେ ଆଡ଼୍ କରିପାରିବେ। ମୁଁ କେବଳ ଏତିକି ହିଁ ଫ୍ରୁଟ୍ସ ଆଡ଼୍ କରିଛି। ଆପଣ ଚାହିଁଲେ ଅନ୍ୟ କୌଣସି ବି ମଧ୍ୟ ଫ୍ରୁଟ୍ ଆଡ଼୍ କରିପାରିବେ। ଏବେ ଏସବୁକୁ ଆପଣ ଫ୍ରିଜ୍ରେ ଥଣ୍ଡା କରିକି ବି ମଧ୍ୟ ଖାଇପାରିବେ, ନହେଲେ ଏମିତି ଗରମରେ ବି ଖାଇପାରିବେ। ଆପଣଙ୍କୁ ଯେଉଁ ଭଳିଆ ପସନ୍ଦ, ଆପଣ ସେମିତି ହିଁ ଖାଇପାରିବେ। ରୁମ୍ ଟେମ୍ପରେଚର୍ ବି ମଧ୍ୟ ରଖିପାରିବେ। ଯଦି ଆପଣ ଏହାକୁ ସାଙ୍ଗେ ସାଙ୍ଗେ ଖାଇବାକୁ ଚାହୁଁଛନ୍ତି, ତେବେ ଏହାର ଟେଷ୍ଟ ବି ଆହୁରି ବଢ଼ିଆ ରହିବ। ଏବେ ସବୁକୁ ମୁଁ ଗୋଟେ ପ୍ଲେଟ୍କୁ ବାହାର କରିନେଇ ଆପଣଙ୍କୁ ଦେଖାଉଛି, କେତେ ବଢ଼ିଆ ବନିଛି। ଆଶା କରୁଛି ଆପଣଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। Thank you. Please, please, please subscribe କରିନିଅନ୍ତୁ।